ଦାରିଙ୍ଗବାଡ଼ିଠାରେ କଳା ସଂସଦ ପକ୍ଷରୁ ବୈଶାଖୀ ସାଂସ୍କୃତିକ ସନ୍ଧ୍ୟା। ଦାରିଙ୍ଗବାଡ଼ି ସ୍ଥାନୀୟ ପଥପ୍ରାନ୍ତ ସେବା କେନ୍ଦ୍ରଠାରେ ରବିବାର ସନ୍ଧ୍ୟାରେ ଦାରିଙ୍ଗବାଡ଼ି କଳା ସଂସଦ ପକ୍ଷରୁ ବୈଶାଖୀ ସାଂସ୍କୃତିକ ସନ୍ଧ୍ୟା 2022 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ, ସଙ୍ଗୀତକାର, କବି ତଥା ବିଡ଼ିଓ ଗଦାଧର ପାତ୍ର ଯୋଗଦେଇ କଳା ସଂସ୍କୃତି ଉପରେ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ଲୁକ୍କାୟିତ ଭାବେ ଲୁଚି ରହିଥିବା ଶିଶୁ ପ୍ରତିଭାକୁ ମଞ୍ଚରେ ପରିପ୍ରକାଶ କରିବା ଏହା ଏକ ସୁବର୍ଣ୍ଣ ସୁଯୋଗ। ତା ସହିତ କଳା ସଂସ୍କୃତି ବଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ତହସିଲଦାର ଚାର୍ଲେସ୍ ନାୟକ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ ମଞ୍ଚରେ ଉପସ୍ଥିତ ରହି କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ତଥା ବରିଷ୍ଠ ତବଲା ବାଦକ ମାନସ ସୁଆଳ ସିଂ ଅତିଥିଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମଟିକୁ ଶିକ୍ଷକ ତଥା ବିଶିଷ୍ଟ କବି ବିଦେଶୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ କଳାକାରଠାରୁ ଆରମ୍ଭ କରି ସ୍ଥାନୀୟ ବହୁ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଚାର୍ଲେସ୍ ନାୟକଙ୍କ ଅନେକ ଅବଦାନ ରହିଥିଲା। ଅନ୍ୟ କଳାକାରମାନଙ୍କ ମଧ୍ୟରେ ମାନସ ସୁଆଳ ସିଂ, ସୁଶାନ୍ତ ନାୟକ, ସୁନୀତ ନାୟକ, ବିନୋଦ ନାୟକ, ଅକ୍ଷୟ ପରିଚ୍ଛା, ବିକାଶ ନାୟକଙ୍କ ସମେତ ବହୁ କଳାକାର ସଙ୍ଗୀତ ପରିବେଷଣ କରି ଲୋକଙ୍କୁ ମନୋରଞ୍ଜନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରିୟଙ୍କା ସାହୁଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ି ଡ୍ୟାନ୍ସ ଏକାଡେମୀର କୁନି କୁନି କଳାକାରମାନେ ନିଜର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନୋମୁଗ୍ଧକର କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ତହସିଲଦାର ଚାର୍ଲେସ୍ ନାୟକ ସଂଯୋଜନା କରିଥିବା ବେଳେ ନୃତ୍ୟ ଓ ସଙ୍ଗୀତରେ ଦର୍ଶକ ଭରପୁର ମନୋରଞ୍ଜନ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.